ପିଲାମାନେ, ଆଜି ଆମ ସହିତ ଅଛନ୍ତି ଶ୍ରୀଧର ସାର୍। ତମେମାନେ ସମସ୍ତେ ଜାଣିଥିବ ଏସ୍ପି ଏଜୁକେସନ୍ ଚ୍ୟାନେଲ, ଯୋଉଟାକି ଓଡ଼ିଶାର ସବୁଠାରୁ ବଡ଼ ଏଜୁକେସନାଲ ଚ୍ୟାନେଲ, ତାର ଫାଉଣ୍ଡର ଶ୍ରୀଧର ସାର୍ ଆମ ସହିତ ଜଡ଼ିତ। ଫାର୍ଷ୍ଟ ଅଫ୍ ଅଲ୍ ସାର୍, ବହୁତ ବହୁତ ଧନ୍ୟବାଦ, ଆମର ରିକ୍ୱେଷ୍ଟ ଆପଣ ରକ୍ଷା କରିକି ଆସିଛନ୍ତି ଆଜି ପିଲାମାନଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ। ତ ବହୁତ ବହୁତ ସ୍ୱାଗତ ସାର୍।
ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର ଏବଂ ଯୋଉ ପିଲାମାନେ ଦେଖୁଛନ୍ତି ସମସ୍ତଙ୍କୁ ହାଏ। ସାର୍ ଏମିତି ଆପ୍ରୋଚ୍ କରିଥିଲେ, ସୋ ଫାର୍ଷ୍ଟ ଟାଇମ୍ ବସନ୍ତ ସାର୍ ଏବଂ ମୁଁ ମିଶିକି ଆଜି ଏଟ୍ ଏ ଟାଇମ୍ରେ ଲାଇଭ୍ ଅଛୁ। ତ ଠିକ୍ ଅଛି ସାର୍, ସେସନ୍ ଆରମ୍ଭ କରିବା।
ସାର୍, କିଛି କ୍ୱେଶ୍ଚିନ୍ସ ଆଜିର ଇଣ୍ଟରଭ୍ୟୁର ମୁଁ ପ୍ରିପେୟାର କରିକି ରଖିଛି ସାର୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କୁହନ୍ତୁ ଯେ ଆପଣଙ୍କୁ କେମିତି ଆଇଡ଼ିଆ ଆସିଲା ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପାଇଁ, ୟୁଟ୍ୟୁବରେ ଚ୍ୟାନେଲ ବା ଏଜୁକେସନାଲ ଚ୍ୟାନେଲ। ଖାସ କରି ଆପଣ ଯେତେବେଳେ ଷ୍ଟାର୍ଟ କଲେ, ଆମେ ଯେତେବେଳେ ଷ୍ଟାର୍ଟ କଲେ, ସେ ସମୟରେ ଏଜୁକେସନାଲ ଚ୍ୟାନେଲର ବହୁତ ମାନେ ଏତେ ଇଏ ନଥିଲା, କ୍ରେଜ୍ ନଥିଲା।
ରାଇଟ୍
ତ କେମିତି ଆପଣ ଆଇଡ଼ିଆ କଲେ ଯେ ଏଜୁକେସନାଲ ଚ୍ୟାନେଲ ୟୁଟ୍ୟୁବରେ ଆପଣ ଷ୍ଟାର୍ଟ କରିବେ?
ସାର୍, ଆକ୍ଚୁଆଲି ଯେତେବେଳେ କୋଭିଡ ଆସିଥିଲା, ସେ ଟାଇମ୍ରେ ମୁଁ ଥିଲି ମୁମ୍ବାଇରେ। ମୁମ୍ବାଇରେ ମୁଁ ଗୋଟେ ଅଫିସରେ କାମ କରୁଥିଲି। ସବୁ ଅଫିସ ବନ୍ଦ ଥିବା ବେଳେ ମୋର ଚାଲିଥିଲା। ମାନେ ସେଇ ଟାଇମ୍ରେ ମୋର କ'ଣ ଥିଲା କହିଲେ, ଏମିତି ପେସେଣ୍ଟ ମାନଙ୍କର ସବୁ ସାମ୍ପଲ୍ ଟେଷ୍ଟ କରିବାର। ତ ଯେହେତୁ ମେଡ଼ିକାଲ କାମ, ତ ଅଫିସ ଆମର ବନ୍ଦ ନଥିଲା। ଦେନ୍ ସେ ଟାଇମ୍ରେ ମୁଁ ଯେତେବେଳେ ଅଫିସରୁ ରିଟର୍ନ କରୁଥିଲି, ଚେକ୍ କରୁଥିଲି ପିଲାମାନଙ୍କର ପାଠପଢ଼ା କଣ୍ଡିସନ କ'ଣ ଅଛି, କେମିତି ଓଡ଼ିଶାରେ ସବୁ ପଢ଼ାପଢ଼ି ହେଉଛି। ମୁଁ ଥିଲି ମୁମ୍ବାଇରେ, କିନ୍ତୁ ଓଡ଼ିଶାର ପିଲାମାନଙ୍କ କଥା ପ୍ଲସ୍ ମୁଁ ପିଲାଙ୍କୁ ଯୋଉଠି ଟ୍ୟୁସନ୍ ନେଉଥିଲି ସେମାନଙ୍କର ସବୁ ଅସୁବିଧା, ଏମିତି ସବୁ ଦେଖିଲି। ତ ଦେଖିଲି ନାଇଁ, ପିଲାଙ୍କ ପାଠପଢ଼ା ବହୁତ ଅସୁବିଧା ହେଉଛି। ଯେହେତୁ ଆମର ଧାରା 147 ସବୁଆଡ଼େ ଲାଗୁଥିଲା, ତ ଆମର ସବୁ ଟ୍ୟୁସନ୍ ବି ବନ୍ଦ ଥିଲା, ଟ୍ୟୁସନ୍ ପାଇଁ ମଧ୍ୟ ପରମିସନ୍ ମିଳିନଥିଲା। ତ ଏତେ ସବୁ ଅସୁବିଧା ପରେ ମୁଁ ଟ୍ରାଏ କଲି କି ଦେଖିଲି ଓଡ଼ିଶାରେ ଏମିତି କ'ଣ ଅନଲାଇନ୍ ଶିକ୍ଷା ଅଛି କି ନାଇଁ। ଏଇଟା ମଧ୍ୟ ମିଳିଲାନି, କାହିଁକି ନା ସ୍କୁଲରେ କିଛି କିଛି ସ୍କୁଲରେ ଜୁମ୍ରେ କ୍ଲାସ୍ କରିବାର, ନହେଲେ ବାକି ବହୁତ ସ୍କୁଲରେ, ପାଖାପାଖି 90% ସ୍କୁଲରେ ପିଲାଙ୍କୁ ଶିକ୍ଷା ମିଳୁନଥିଲା, ଅନଲାଇନ୍ କ୍ଲାସ୍ ହେଉନଥିଲା। ତ ମୁଁ ଦେଖିଲି ପୁଣି ୟୁଟ୍ୟୁବକୁ, ୟୁଟ୍ୟୁବରେ ଏମିତି କ'ଣ ଚ୍ୟାନେଲ୍ ଅଛି କି? ତ ସେଇ ଟାଇମ୍ରେ ମୁଁ ଦେଖିଲି, ମୋତେ ଦୁଇଟା ବୋଧେ ଚ୍ୟାନେଲ୍ ମିଳିଥିଲା, ଗୋଟେ ଷ୍ଟଡି ସ୍ପନ୍ଦନ, ଆଉ ଗୋଟେ ଏକ୍ଜାକ୍ଟଲି ମନେ ନାହିଁ, 1990 ନା ଏମିତି କ'ଣ ଗୋଟେ ଚ୍ୟାନେଲ୍ ନାଁ ଅଛି, ମୋର ଠିକ୍ରେ ମନେ ନାହିଁ। ତାପରେ ମୁଁ କହିଲି ଠିକ୍ ଅଛି, ଆମେ ବି ଷ୍ଟାର୍ଟ କରିବା, ପିଲାଙ୍କୁ ତ ବହୁତ ପରିମାଣରେ ଏ ଟାଇମ୍ରେ ଆବଶ୍ୟକ ଅଛି, କାହିଁକିନା ସେମାନେ ବହୁତ ଆଗରୁ ଷ୍ଟାର୍ଟ କରିଥିଲେ। ତ ତାପରେ ଧୀରେ ଧୀରେ ଆଇଡ଼ିଆ ଆସିଥିଲା, ମୁଁ ସେଠୁ ଷ୍ଟାର୍ଟ କରିଥିଲି। ମୋର ଅଫିସ୍ ଟାଇମ୍ ଦଉଥିଲି, ତା ସହିତ ଯେତେବେଳେ ଘରକୁ ରିଟର୍ନ କରୁଥିଲି, ସେ ଟାଇମ୍ରେ ଚାଲିଥିଲା, ୟୁଟ୍ୟୁବ ପାଇଁ ଧ୍ୟାନ ଦଉଥିଲି ମୁଁ।
ଠିକ୍ ଅଛି ସାର୍।
ଠିକ୍ ଅଛି।
ସାର୍, ଯୋଉ ୟୁଟ୍ୟୁବରେ ଏବେ ଆପଣ ୟୁଟ୍ୟୁବକୁ କ'ଣ ଫୁଲ୍ ଟାଇମ୍ କରୁଛନ୍ତି ନା ଏବେ ବି ୟୁଟ୍ୟୁବ ଆପଣ ୟୁଟ୍ୟୁବ ସହିତ ଅନ୍ୟ କୌଣସି କାମ?
ନାଇଁ ସାର୍, ଅନ୍ୟ କୌଣସି କିଛି ନାହିଁ। ଫାଷ୍ଟ ମୁଁ ଯୋଉ ପ୍ରାଇଭେଟରେ କାମ କରୁଥିଲି, ୟୁଟ୍ୟୁବ ଯେତେବେଳେ ଧୀରେ ଧୀରେ ଗ୍ରୋ କଲା, ମୁଁ ସେଇଟା ଛାଡ଼ି ଦେଇଥିଲି। ତାପରେ ମୁଁ ଓଡ଼ିଶା ରିଟର୍ନ କରିଥିଲି, ଓଡ଼ିଶାରେ ଫୁଲ୍ ଟାଇମ୍ ୟୁଟ୍ୟୁବକୁ ଦେଲି, ଆଉ କିଛି ନାହିଁ। ଏବେ କେବଳ ୟୁଟ୍ୟୁବ ଚାଲିଛି, ତା ସହିତ ମୋର ମାଇ କ୍ଲାସ୍ ରୁମ୍ ଆପ୍ ଓପେନ୍ କରିଛି, ସେଥିରେ କ୍ଲାସ୍ ଦଉଛି, ବାସ୍।
ଯେ ଯେତେବେଳେ ଆପଣ ଷ୍ଟାର୍ଟିଂରେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲେ, ଭିଡ଼ିଓସ୍ ଅପଲୋଡ଼ କରିବା ଷ୍ଟାର୍ଟ କଲେ, ଇନିସିଆଲି ତ ବିଲକୁଲ ଭ୍ୟୁସ୍ ଆସିନଥିବ, ଯେମିତିକି ୟୁଟ୍ୟୁବରେ ଆସେ ଆମେ ଜାଣିଛେ।
ବିଲକୁଲ ନାହିଁ।
ତ ସେତେବେଳେ କେମିତି ଆପଣ ମୋଟିଭେଟ୍ କଲେ ନିଜକୁ, ନା କ'ଣ ଆପଣଙ୍କୁ କୋଉ ଏମିତି ଡ୍ରାଇଭିଂ ଫୋର୍ସ ଥିଲା ଯୋଉଟାକି ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ୟୁଟ୍ୟୁବକୁ ପ୍ରେରଣା ଦେଲା?
ଠିକ ଅଛି ସାର୍, ଫାଷ୍ଟ କଥା ଯଦି ମୁଁ କହିବି, ୟୁଟ୍ୟୁବରେ ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ କରୁଥିଲି, କିଛି ଭିଡ଼ିଓ ବିଲକୁଲ ଭ୍ୟୁସ୍ ହଉନଥିଲା। ଆଉ ତାକୁ ଭ୍ୟୁସ୍ କରିବା ପାଇଁ ମୁଁ କ'ଣ କରୁଥିଲି, ମୋର ତିନି ଚାରିଟା ଚ୍ୟାନେଲ ଥିଲା, ସେଥିରେ ଦେଖିକି ତାର ଭ୍ୟୁସ୍ ବଢ଼ଉଥିଲି, ଏ ଟାଇପ୍ର ଥିଲା। ତ 3-4 ଦିନ ଗଲା, ପାଖାପାଖି 10 ଦିନ ପରେ ବି ବିଲକୁଲ ଭ୍ୟୁସ୍ ଆସୁନଥିଲା। ଦେନ୍ ମାନେ ଏମିତି ଲାଗିଲା କି ନାଇଁ, ଆଉ ୟୁଟ୍ୟୁବରେ କିଛି ପାରିହବନି। କିଛି ମୋଟିଭେସନ ଭିଡ଼ିଓ ଦେଖିଲି, ମାନେ ଯେମିତି ସନ୍ଦୀପ ମହେଶ୍ୱରୀ ଅଛନ୍ତି, ବିବେକ ବିନ୍ଦ୍ରା ଅଛନ୍ତି, ଦେଖିଲି ତାଙ୍କ ମୋଟିଭେସନ ବି କାମ କଲାନି। ଗୋଟେ ଦିନରେ ମାନେ ଯୋଉ ଟାଇମ୍ ଦେଖିବ ସେଇ ଟାଇମ୍ରେ ମୋଟିଭେଟ୍ ହେବାର, ତାପରେ ଅଟୋମେଟିକ ସବୁ କିଛି ଫିକା ପଡ଼ିଯିବାର। ତ ଧୀରେ ଧୀରେ କହିଲି ନାଇଁ, କିଛି ନାହିଁ। ସେ ଟାଇମ୍ରେ ମାନେ ୟୁଟ୍ୟୁବ ଛାଡ଼ିବା ପରେ ଥିଲି, ଗୋଟେ ଭିଡ଼ିଓ ଦେଖିଲି ହଠାତ୍ କିନା, ମୁଁ ମନେ ଅଛି ଭୀମଙ୍କ ସିଂହନାଦ ରଡ଼ି, ସାହିତ୍ୟର ପ୍ରଥମ ଚାପ୍ଟର, 10th class ପିଲାଙ୍କର, ସେଇଟା ଦେଖିଲି, ବହୁତ ପିକଅପ୍ରେ ଗ୍ରୋ କଲା। ମାନେ ଯୋଉ ଟାଇମ୍ରୁ କହିଲି ନାଇଁ ୟୁଟ୍ୟୁବ ଛାଡ଼ିଦେବି, ସେଇ ଟାଇମ୍ରେ ସେ ଭିଡ଼ିଓ ବହୁତ ସ୍ପିଡରେ ସାର୍ ଗ୍ରୋ କରିବାର ଗଲା। ମାନେ ଭ୍ୟୁଜ୍ ଦିନକୁ ଦିନ ଆଜି 10 ତ କାଲି 100, କାଲିକି 1000, ଏଇ ଟାଇପ୍ର ହେଲା। ତାପରେ ମୁଁ ଭାବିଲି ନାଇଁ, ୟୁଟ୍ୟୁବରେ କିଛି ଗୋଟେ ଅଛି, ସେ ଟ୍ରିକ୍ଟା କ'ଣ ସିନା ମୁଁ ଜାଣିପାରୁନି, କିନ୍ତୁ ଧୀରେ ଧୀରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କଲା ପରେ ହବ। ତାପରେ ସାର୍ ଚାଲିଥିଲା। ଆପଣ ସାର୍ କେମିତି କଲେ, ମୋଟିଭେଟ୍ କେମିତି ପାଇଲେ?
ସାର୍, ମୋର ମାନେ କ'ଣ ସାର୍, ମୁଁ ପ୍ଲାନ୍ କରିକି କରିଥିଲି ଯେ ଅତି କମରେ କିଏ ନ ଦେଖିଲେ ମୋର ଟ୍ୟୁସନ୍ ପିଲା, ସ୍କୁଲ ପିଲା ତ ଦେଖିବେ। ସେ ପ୍ଲାନ୍ରେ ମୋର ଥିଲା। ମାନେ ଇନିସିଆଲି ମୋ ପାଖରେ ଗୋଟେ 30-40 ଜଣଙ୍କର କମ୍ୟୁନିଟି ଥିଲା ସାର୍। 30-40 ଜଣ ପିଲା ଥିଲେ ମୋ ପାଖରେ, ଯେଉଁମାନେ କି ଦେଖନ୍ତି। କୋଭିଡ ଆସିଲା, ତାଙ୍କ ପାଖରେ କୌଣସି ଇଏ ନଥିଲା, ସୋର୍ସ ନଥିଲା। ତ ସେଥିପାଇଁ ପିଲାମାନେ ବି ଟିକେ ମୋଟିଭେଟ୍ ହେଲେ, ଟିକେ ବି ଦେଖିଲେ।
ତାପରେ ମୋର ଡ୍ରାଇଭିଂ ଫୋର୍ସ ସେଇଟା ଥିଲା ସାର୍, କେହି ନ ଦେଖିଲେ ଅତି କମରେ ମୋ ପିଲାମାନେ ତ 30-40 ଦେଖୁଛନ୍ତି। ତାପରେ ଯେତେବେଳେ ମୋର ଇଂଲିଶରେ ଗୋଟେ ନୂଆ ଚାପ୍ଟର ଆସିଥିଲା ଏଟ୍ the high school, ତ ଏଟ୍ the ହାଇସ୍କୁଲର କୌଣସି ଚାପ୍ଟର ନଥିଲା ୟୁଟ୍ୟୁବରେ। ଫାର୍ଷ୍ଟ ଟାଇମ୍ ମୁଁ କ'ଣ କଲି, ଏଟ୍ the ହାଇସ୍କୁଲର ଯେତେବେଳେ ପାଠଟା ଛାଡ଼ିଲି, ସେଇଟା ମୋର ଗ୍ରୋ କଲା। ମାନେ ସେଇଟା ଇନିସିଆଲି ଯୋଉ ସ୍କୁଲ ମାନେ ଅନଲାଇନ୍ ପାଠ ଛାଡ଼ୁଥିଲେ, ସେମାନେ ତାକୁ ସେୟାର କରିକି ହ୍ୱାଟ୍ସଆପ୍ ଭ୍ୟୁଜ୍ ବହୁତ ଆସିଲା ସେଇଠୁ। ତାପରେ ସେଇଟା ସପ୍ତାହେ ଭିତରେ 1000 2000 ଭ୍ୟୁଜ୍ ହେଇଗଲା। ତାପରେ ସେଇଟା ମୁଁ କଣ୍ଟିନ୍ୟୁ କରିବା ପାଇଁ ମୋତେ ମୋଟିଭେଟ୍ କଲା।
ମୋର ମନେ ଅଛି, ମୁଁ ବୋଧେ ସେ ଭିଡ଼ିଓ ଦେଖିଛି, ସେଥିପାଇଁ ମୁଁ କହିଲି ବସନ୍ତ ସାର୍ ଇଂଲିଶରେ ବହୁତ ବଢିଆ ପଢାନ୍ତି। ଇଭେନ୍ ମୋ ୟୁଟ୍ୟୁବ ଚ୍ୟାନେଲରେ ବି ଆପଣଙ୍କ ଚ୍ୟାନେଲ ବିଷୟରେ ମୁଁ କହିଥିଲି, ଇଂଲିଶରେ ସବୁ ବେଷ୍ଟ ବସନ୍ତ ସାର୍।
ଠିକ ଅଛି ସାର୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାର୍, ଯେତେବେଳେ ଆମେ ୟୁଟ୍ୟୁବରେ, ଆମେ ଜାଣିଛେ ସୋସିଆଲ ମିଡ଼ିଆ ଗୋଟେ ଏମିତି ଜାଗା, ଯେତିକି ପଜିଟିଭ ଅଛି ସେତିକି ନେଗେଟିଭ ବି ଅଛି। ବେଳେବେଳେ ଯେତେ ହେଲେ ବି, ଅଳ୍ପ ହେଲେ ମଧ୍ୟ କିଛି ନେଗେଟିଭ କମେଣ୍ଟସ୍ ବି ଆସେ ଆମକୁ।
ବହୁତ ସାର୍।
ତ ଆପଣ ନେଗେଟିଭ କମେଣ୍ଟସକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ସେ ବିଷୟରେ?
ନାଇଁ sir, just ignore this. ମାନେ ନେଗେଟିଭ କମେଣ୍ଟ ଆସିଲା ତ ସେଠି ମାନେ ସେଇଟାକୁ ନେଇ ମୁଁ କିଛି ଡିପ୍ରେସନ ଫିଲ୍ କରେନି। ମୁଁ କହିଲି ନେଗେଟିଭ କମେଣ୍ଟ ଯଦି ଆସୁଛି, ତାର ରିଜନ କ'ଣ ହେଇପାରେ? ହଁ, ମୋର କୋଉଠି କିଛି କମି ରହୁଛି, ତ ସେ କମିଟାକୁ ଖୋଜି ମୁଁ ବାହାର କରୁଛି, ଦେନ୍ ତାକୁ ସୁଧାରିବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରାୟ ଜାଗାରେ ମୁଁ ଦେଖୁଛି କି ନେଗେଟିଭ କମେଣ୍ଟ ଆସିଲା ମାନେ ସେମାନେ ଗୋଟେ ଫିକା ପଡ଼ିଯାଉଛନ୍ତି। କିନ୍ତୁ ସେଇ ଟାଇପର ମୁଁ ନଥିଲା, ମୁଁ ଇଗ୍ନୋର କରୁଛି। କିନ୍ତୁ କୋଉ ଟାଇପର ମାନେ ତାର ମୁଁ ଦେଖୁଛି ପଜିଟିଭନେସଟା କ'ଣ ଅଛି ସେଥିରେ। ଯଦି ମତେ କିଛି ଜିନିଷ ଶିଖିବାର ଅଛି, ସେମାନେ ମୋ ଭୁଲଟା ବାହାର କରୁଛନ୍ତି, ତ ମୋ ଭୁଲକୁ ମୁଁ ରେକ୍ଟିଫାଇ କରିବାକୁ ଚେଷ୍ଟା କରୁଛି। ସୋ ନେଗେଟିଭ କମେଣ୍ଟ ମତେ ମାନେ ଭଲ ରାସ୍ତାରେ ସିନା ନେଇଛି, ମୋ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପକେଇନି।
ବହୁତ ବହୁତ ବଢ଼ିଆ ସାର୍। ସାର୍, ଯେଉଁମାନେ ୟୁଟ୍ୟୁବ କରିବା ପାଇଁ, ମାନେ ଆଗାମୀ ସମୟରେ ଯେଉଁମାନେ ଭାବୁଛନ୍ତି ଯେ ୟୁଟ୍ୟୁବରେ ମୁଁ ଏଜୁକେସନାଲ ଚ୍ୟାନେଲ କରିବି, ସେମାନଙ୍କ ପାଇଁ ଆପଣ ତ ଗୋଟେ ପ୍ରେରଣା ସାର୍, ଆପଣ ଗୋଟେ ରୋଲ ମଡେଲ ବି ହେଇ ଅଟନ୍ତି। ମାନେ ଓଡ଼ିଶାରେ ୟୁଟ୍ୟୁବରେ ଗୋଟେ ଏଜୁକେସନାଲ ଚ୍ୟାନେଲ କରିକି 400K, ମାନେ 4 ଲକ୍ଷ ସବସ୍କ୍ରାଇବର କରିବାଟା କମ୍ କଥା ନୁହେଁ। ତ ସାର୍, ଯେଉଁମାନେ ଇନ୍ସପାୟାର କରୁଛନ୍ତି ଆଗକୁ ଯେ ସେମାନେ ଆଗାମୀ ସମୟରେ ୟୁଟ୍ୟୁବରେ ଏଜୁକେସନ ଦେବେ, ସେମାନଙ୍କ ପାଇଁ କିଛି ଆପଣ ଟିପ୍ସ ଦେବାକୁ ଚାହିଁବେ?
ସାର୍, ଫାଷ୍ଟ କଥା ହେଲା ମୋର 4 ଲକ୍ଷ ସବସ୍କ୍ରାଇବର ପଛରେ ଓଡ଼ିଶାର ସମସ୍ତ ପିଲାଙ୍କ ହାତ ଅଛି। ତ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ଭିଡ଼ିଓ ଯିଏ ଦେଖୁଛ, ତା ସହିତ ଆମ ଚ୍ୟାନେଲର ବି ଯଦି କିଛି ଷ୍ଟୁଡେଣ୍ଟ ଦେଖୁଛ, ତାହେଲେ ମୁଁ ସମସ୍ତଙ୍କୁ ମୋ ତରଫରୁ thank you ଜଣେଇବି। କାହିଁକିନା ଆପଣମାନେ ନଥିଲେ ହୁଏତ ଆଜି ମୋର ଏତେ ଦୂର ପର୍ଯ୍ୟନ୍ତ ମୁଁ ଯାଇପାରିନଥାନ୍ତି। 4 ଲକ୍ଷ ସବସ୍କ୍ରାଇବର ମାନେ ମୁଁ ନିଜେ ବି ବିଲିଭ୍ କରିପାରୁନି କି ମୋର 4 ଲକ୍ଷ ସବସ୍କ୍ରାଇବର୍ସ ଅଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thank you. ଦେନ୍ ଆଉ ଗୋଟେ କଥା ଆପଣ ପଚାରିଲେ କି ଯେଉଁମାନେ ୟୁଟ୍ୟୁବରେ ନିଜ ଚ୍ୟାନେଲ ମାନେ ଏଜୁକେସନକୁ ନେଇ ନିଜ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ତ ମୁଁ ଦେଖିଛି ସାର୍, ଏମିତି ମାନେ ଆମର ଜଣେ ଦିଦି ଥିଲେ, ଆମ ଡିଷ୍ଟ୍ରିକ୍ଟ ନାହିଁ, ସେ ଯାଜପୁରର, ତାଙ୍କ ଚ୍ୟାନେଲ ନେମ୍ ହେଉଛି ରଶ୍ମି ଟ୍ୟୁଟୋରିଆଲ। ତ ସେ ଫାର୍ଷ୍ଟ ଟାଇମ୍ ମୋତେ ପଚାରିଥିଲେ କି ଏଜୁକେସନରେ କେମିତି କ'ଣ ଚ୍ୟାନେଲ କରିହବ କି କ'ଣ, ଏଇ ଟାଇପ୍ର ମୋର ଟିପ୍ସ ନେଇଥିଲେ ଫାଷ୍ଟ ଫାଷ୍ଟ। ତ ତାକୁ ମୁଁ କହିଥିଲି, ହଁ ଠିକ୍ ଅଛି, ଚ୍ୟାନେଲ ବନାଅ, କାହିଁକିନା ଓଡ଼ିଶାରେ ବହୁତ କମ୍ ଚ୍ୟାନେଲ ଅଛି, ପାଠ ପଢ଼ାକୁ ନେଇ ବିଲକୁଲ ବେଶୀ ଚ୍ୟାନେଲ ନାହିଁ। ତ ସେ ସେଠୁ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ଯିଏକି +2, +3 ସବୁ ପିଲାଙ୍କୁ ପଢ଼ଉଛନ୍ତି। ଠିକ୍ ଅଛି। ଦେନ୍ ଭାରତୀ କ୍ଲାସେସର ସାଗର ସାର୍, ପିଲାମାନେ ଜାଣିଥିବେ। ତ ସେ ବି ଏଇ ଟାଇପ୍ର ମାନେ ନିଜ ଗୋଟେ ଭିଡ଼ିଓ ବନେଇକି ମୋତେ ସେଠି thanks ଜଣେଇଥିଲେ କି ଶ୍ରୀଧର ସାର୍ ଏମିତି ଭିଡ଼ିଓ କ୍ଲାସ୍ ଦଉଛନ୍ତି, ତାଙ୍କଠୁ ଦେଖି ମୁଁ ଇନ୍ସପାୟାର ହେଇଛି, ଦେନ୍ ମୁଁ ବନଉଛି। ସାର୍, ଏସବୁ ଦେଖିଲେ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ କିଛି ଜଣଙ୍କର ଇନ୍ସପିରେସନ ବନେଇ ପାରୁଛୁ। ତ ଆଗାମୀ ଦିନରେ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ୟୁଟ୍ୟୁବକୁ, ନିଜର ଏଜୁକେସନ ଚ୍ୟାନେଲକୁ ନେଇ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଫାଷ୍ଟ welcome. କାହିଁକିନା ଆସନ୍ତୁ, ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ ସେ ଏଜୁକେସନ ଅନଲାଇନ ଥ୍ରୁରେ ଏତେ ଡେଭଲପ୍ କରିପାରୁନି, ତ ସମସ୍ତେ ଆସିବା ନିହାତି ଦରକାର। ଆଉ ଆସନ୍ତୁ, ଆସିଲେ ଯାଇକି ଆମର ଗୋଟେ ବହୁତ ବଡ଼ କମ୍ୟୁନିଟି ବିଲ୍ଡଅପ୍ ହେଇପାରିବ, ତ ପିଲାମାନଙ୍କର ମଧ୍ୟ କିଛି ଫାଇଦା ହେଇପାରିବ।
ମୁଁ ବି ସେଇ ମୋର ବି ବିଲିଭ ସେଇଟା ସାର୍, ଯେ ଏବେ ଏଜୁକେସନ ଯଦି ଓଡ଼ିଶାରେ କହିବା ଆମେ, ଅନଲାଇନ ଏଜୁକେସନ ଏବେ ମୁଁ ଭାବୁଛି ଷ୍ଟାର୍ଟ ହେଇଛି।
ଅନଲାଇନ ଏଜୁକେସନ, ରାଇଟ୍, ଏବେ କୋଭିଡ ପରଠୁ ସବୁ ଷ୍ଟାର୍ଟ ହେଇଛି।
ଏବେ ଷ୍ଟାର୍ଟ ହେଇଛି, ତ ଆଗାମୀ ଦିନରେ ଆହୁରି ବି ତାର ସ୍କୋପ ଅଛି। ତ ଏଥିରେ ଏମିତି ନାହିଁ ଯେ କେହି ବି ଆସିଲେ ଆମର ନୁକସାନ ହବ। ଯେତେ ଅଧିକ ଜଣ ଆସିବେ, ସେତେ ଆମମାନଙ୍କର କମ୍ୟୁନିଟିର ହିଁ ଡେଭଲପ ହବ, ପିଲାମାନଙ୍କର ଡେଭଲପ। ଠିକ ଅଛି ସାର୍, ଯଦି ଆପଣ ଯଦି ଚାହୁଁଛନ୍ତି, ଯଦି କହିପାରିବେ, ଆପଣଙ୍କର ଅର୍ନିଂସ ବିଷୟରେ କିଛି ଆଇଡିଆ ଦେଇପାରିବେ ସାର୍, ୟୁଟ୍ୟୁବ, ଯୋଉଟାକି ପିଲାମାନଙ୍କର ବେଶୀ ଇଣ୍ଟରେଷ୍ଟ ଥାଉଛି ସାର୍।
ସାର୍, ମୋର ମାନେ ଏଭରେଜ ହଉଛି 1 ଲାଖ। କେବେ କେବେ 1 ଲାଖ ପ୍ଲସ୍ ହଉଛି, ତ କେବେ କେବେ ପଛକୁ ହଉଛି, ସେ ଟାଇପର। ଷ୍ଟାର୍ଟିଂରେ I think ମୋର 13 ୟା 14,000 ଏମିତି କିଛି ଥିଲା। ଧୀରେ ଧୀରେ ଗ୍ରୋ ହେଇକି ମାନେ ବର୍ତ୍ତମାନ ଏଭରେଜ ହଉଛି ମୋର 1 ଲାଖ ପାଖାପାଖି।
ଠିକ ଅଛି।
ସାର୍, ଆପଣଙ୍କର ଏଜୁକେସନ୍ ବିଷୟରେ ତ ଆମେ କହିଲେ, ଆମେ ଏସ୍ପି ଏଜୁକେସନ୍ ବିଷୟରେ କଥା। ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ କିଛି ସେୟାର କରିବାକୁ ଚାହୁଁଛନ୍ତି ଯେ ଘରେ କିଏ ଅଛନ୍ତି, ଆପଣ ଫ୍ୟାମିଲି ପାଇଁ ଟାଇମ୍ ଦେଇପାରୁଛନ୍ତି କି, ପୁରା ସମୟ ଆପଣ ୟୁଟ୍ୟୁବରେ କେମିତି କ'ଣ ୱାର୍କ ଲାଇଫ୍ ଆଉ ୱାର୍କ ଲାଇଫ୍ ବାଲାନ୍ସଟା ଆପଣ କେମିତି କରୁଛନ୍ତି ସେ ବିଷୟରେ?
ଯେହେତୁ ମୁଁ ବର୍ତ୍ତମାନ ଗୋଟେ ମାନେ ବହୁତ ବଡ଼ ଫ୍ୟାମିଲିରେ ଅଛି କହିଲେ ଚଳିବ, କାହିଁକିନା ଫ୍ୟାମିଲିରେ ଅଛନ୍ତି ମୁଁ, ମୋ ୱାଇଫ୍। କାହିଁକିନା ପିଲାମାନେ ଯେତେବେଳେ ଫାଷ୍ଟ Q&A video ଦେଖିଥିଲେ, ସେଠି ସକ୍ ହେଇଯାଇଥିଲେ କି ଶ୍ରୀଧର ସାର୍ ମ୍ୟାରେଜ କରିଛନ୍ତି। ତ ପ୍ରାୟ ପିଲା ସେଇଠି ଆଶ୍ଚର୍ଯ୍ୟ ହେଇଥିଲେ। ତ ଏଇଟା ସତ କଥା।
ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି ସାର୍।
ଠିକ ଅଛି। ତ ଆମେ ଅଛୁ, ତାପରେ ମୋ ସାନ ଭାଇ ଅଛନ୍ତି, ମୋ ମା ଅଛନ୍ତି, ଭଉଣୀ, ଭଉଣୀଙ୍କ ତିନୋଟି ଛୁଆ। ତ ଆମେ ସମସ୍ତେ ଏଠି ମିଶିକି ରହୁଛୁ। ବ୍ରହ୍ମପୁର ଆମେ ରହୁଛୁ। ମାନେ ଆକ୍ଚୁଆଲି ଆମର ଭିଲେଜ ହଉଛି ଷୋଳଘର, ଯୋଉଟା କି ବହୁତ କମ ପିଲା ଜାଣିଥିବେ, ମାନେ ଜାଣିନଥିବେ କହିଲେ ଚଳିବ, କାହିଁକିନା ଆମ ଗାଁ ଓଡ଼ିଶା ଭିତରେ ଗୋଟେ ବହୁତ ଛୋଟିଆ ହେଲା କି। ତ ବ୍ରହ୍ମପୁର ସମସ୍ତେ ଜାଣିଥିବେ, ବର୍ତ୍ତମାନ ମୁଁ ବ୍ରହ୍ମପୁରରେ ଅଛି। ଠିକ ଅଛି। ତ ଫ୍ୟାମିଲି ଟାଇମ ଦେବା ସହିତ ୟୁଟ୍ୟୁବ ହେଇଯାଉଛି। ଟିକେ କଷ୍ଟ ହଉଛି, ତଥାପି ମୁଁ ଚେଷ୍ଟା କରୁଛି। ଯେତେବେଳେ ମତେ ଫ୍ରି ମିଳିବ, ମୁଁ ଫୁଲ ଟାଇମ ମୋର ୟୁଟ୍ୟୁବ ଦେବାକୁ ଚେଷ୍ଟା କରୁଛି। ସାର୍, ଆପଣ କେମିତି କରୁଛନ୍ତି କହିଲେ?
ସାର୍, ଏବେ ତ ମୋର ବାଲାନ୍ସ ତ ଠିକ୍ ଅଛି ସାର୍, ତଥାପି ଫ୍ୟାମିଲି ଫଙ୍କସନ୍ସ ହେଲା, ଇଏ ସବୁ ହେଲା, ଏଥିରେ ଟିକେ ଆଭଏଡ଼ କରିବାକୁ ପଡୁଛି ସାର୍। ଏବେ ଯେହେତୁ ଗ୍ରୋଇଂ ଷ୍ଟେଜରେ ଅଛି, ତ ଟିକେ ପରିଶ୍ରମ କରିବାକୁ ପଡୁଛି। ତଥାପି balance is the key, sir. Balance କରିକି ଚାଲିବାକୁ ପଡ଼ିବ।
Good thing.
ଠିକ୍ ଅଛି ସାର୍, ଏବେ ମୁଁ ରିସେଣ୍ଟଲି ଆପଣଙ୍କୁ ଯେମିତି କଣ୍ଟାକ୍ଟ କରିଥିଲି ମାଇ କ୍ଲାସରୁମ୍ ଆପ୍ଲିକେସନ୍ ଦ୍ୱାରା।
ଆଜ୍ଞା ସାର୍।
ତ ଆପ୍ଲିକେସନ୍ ବହୁତ ବଢ଼ିଆ ହେଇଛି ସାର୍, ଯେମିତିକି ବହୁତ ମାନେ ବହୁତ କମ୍ ପ୍ରାଇସ୍ରେ ଆପଣ ଯେଉଁ ସ୍କଲାରସିପ୍ ପାଇଁ ପ୍ରିପେୟାର କରୁଛନ୍ତି ପିଲାମାନଙ୍କୁ, କିଛି ବି ନୁହେଁ କହିଲେ ଚଳେ, ସେତିକି ପ୍ରାଇସ୍ରେ ଆପଣ ଯେଉଁ ବେଷ୍ଟ ଏଜୁକେସନ୍ ଦେଇପାରୁଛନ୍ତି ପିଲାଙ୍କୁ, ସେଥିପାଇଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ।
Thank you. Thank you.
ଆଉ ଆପଣଙ୍କ ଆପ୍ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ଆଇଡ଼ିଆ ଆସିଲା, କ'ଣ କୋର୍ସ ଆଗକୁ ଆସିବ, ଫ୍ୟୁଚର୍ କ'ଣ ଅଛି ସେ ବିଷୟରେ ସାର୍।
ସାର୍, ଓଡ଼ିଶାରେ ମୁଁ ଦେଖିଲି ଫାଷ୍ଟ ଆପ୍ ବନେଇଛନ୍ତି ତ ଆମର ବୀରେନ ସାର୍ ଓଡ଼ିଆ। ଠିକ ଅଛି। ସେ କ୍ଲାସ୍ ପ୍ଲସ୍ରୁ କରିଥିଲେ। ସେମାନେ ପିଲାଙ୍କ ସବୁ ଫିଫ୍ଥ କ୍ଲାସର, ତା ସହିତ ଯୋଉ ନବୋଦୟ ଏଣ୍ଟ୍ରାନ୍ସ ହଉ, ଦେନ୍ ଆଦର୍ଶ ବିଦ୍ୟାଳୟ ପାଇଁ, ଏସବୁ ପାଇଁ ସେ ପଢାନ୍ତି। ତ ମୁଁ ସେଇ ଟାଇମରୁ ଖୋଜିଲି କି ଆପ୍ କିଏ ବନଉଛି। ଠିକ ଅଛି। ତ ଦେଖିଲି ତାଙ୍କର ଯୋଉ ଆପ୍ଲିକେସନ ଅଛି ପ୍ଲେ ଷ୍ଟୋରରେ ବୀରେନ ସାର୍ ଓଡ଼ିଆ, ଦେନ୍ ସେଠି ଲେଖା ହେଇଥିଲା କି ମାନେ ଆପ୍ କିଏ ବନଉଛନ୍ତି ଲେଖା ହଉଛି ନା, ସେଠି ଗୋଟେ ଲେଖା ହେଇଥିଲା କ୍ଲାସ୍ ସପୋର୍ଟ। ତ ସେଠି ମୁଁ ସେମାନଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ହେଇପାରୁନଥିଲା। ଦେନ୍ କିଛି ଦିନ ଗଲା ପରେ ମୁଁ ଦେଖିଲି କି ଆପଣଙ୍କର ଗୋଟେ ଆପ୍ ଆସୁଛି ପ୍ଲେ ଷ୍ଟୋରକୁ। ହଁ, ସେଟା ଦେଖିଲି। ସେଟା ଦେଖିଲା ପରେ ମୁଁ ଦେଖିଲି ସାର୍ ତ ବହୁତ ବଢିଆ ଗୋଟେ ଇନିସିଏଟିଭ ଷ୍ଟାର୍ଟ କରିଛନ୍ତି 10th class ପିଲାମାନଙ୍କୁ ବହୁତ କମ୍ ପ୍ରାଇସରେ। ମାନେ ଦେଖନ୍ତୁ, ଇଭେନ୍ ଯେକୌଣସି ପିଲା ଯୋଉ ଯାଉନାହାନ୍ତି ପର୍ସନାଲ ଟ୍ୟୁସନ ଗୋଟେ ଗୋଟେ ସବଜେକ୍ଟ ପାଇଁ, ସେମାନଙ୍କୁ 1000, 2000 ଏମିତି ରୁପିସ୍ ଚାର୍ଜ କରାଯାଉଛି। କିନ୍ତୁ ଆପଣ ମାତ୍ର 299, ମାନେ ଗୋଟେ 300 ଟଙ୍କାରେ ବି ପିଲାଙ୍କୁ କୋର୍ସ ଦଉଛନ୍ତି, ମାନେ ଯୋଉଟା କି ବହୁତ କମ୍। ଠିକ ଅଛି। ତ ମୁଁ ଫାଷ୍ଟ ସବୁ 10th class student ମାନଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବି ଏପର୍ଯ୍ୟନ୍ତ ସାର୍ଙ୍କ ସେ କୋର୍ସରେ ଜଏନ୍ କରିନ 10th SI 2 exam ପାଇଁ, ତ ସେଠି ସମସ୍ତେ ଜଏନ୍ କରିନିଅ। କାହିଁକିନା ମୁଁ ଯେତିକି ଜାଣିଛି, ବସନ୍ତ ସାର୍ ବହୁତ ବଡ ଅନେଷ୍ଟ ସାର୍। ତା ସହିତ ସେ ଯୋଉ କୋର୍ସ ଷ୍ଟାର୍ଟ କରୁଛନ୍ତି, ପୁରା ନିଜର କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲୁଛନ୍ତି, ପୁରା ମାନେ ଟିଲ୍ ଦ ଏକ୍ଜାମ ସେ ପର୍ଯ୍ୟନ୍ତ ସେ ନିଜର ଚେଷ୍ଟା ଦେଇ ଚାଲୁଛନ୍ତି ଏବଂ ବହୁତ ତାଙ୍କ କଣ୍ଟେଣ୍ଟ ଗୁଡ଼ିକ ଦେଖିବା ବହୁତ ବଢିଆ ଲାଗୁଛି। ଏତେ କମ ପ୍ରାଇସରେ ମୋ ହିସାବରେ କେହି ବି କୋର୍ସ ଦେବେନି। ସୋ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, 10th class ପିଲାମାନଙ୍କୁ ସମସ୍ତେ ଯାଇକି ସାର୍ଙ୍କ ସେ କୋର୍ସରେ ଜଏନ୍ କରିନିଅ। ଠିକ ଅଛି। ତ ସାର୍ ଯେତେବେଳେ ଆପ୍ ବନେଇଲେ, ତାପରେ ମୁଁ ଦେଖିଲି ମୋ ଇନଷ୍ଟାଗ୍ରାମରେ ଗୋଟେ ମେସେଜ ଆସିଛି କ୍ଲାସ୍ ପ୍ଲସ୍ରୁ କି ଆମେ ବିଜନେସ୍ ପ୍ରପୋଜାଲ ଦେବାକୁ ଚାହୁଁଛୁ, ଆମେ ଏମିତି ଆପଣଙ୍କ ପାଇଁ କ୍ଲାସ୍ ଗୋଟେ ଆପ୍ଲିକେସନ ତିଆରି କରିବୁ। ଦେନ୍ ତାଙ୍କ ସହ କଣ୍ଟାକ୍ଟ କଲି। ତାପରେ ମୁଁ ଦେଖିଲି ଆପଣଙ୍କ ଆପ୍ ବଢିଆ ହେଇଛି, କ୍ଲାସ୍ ପ୍ଲସ୍ରୁ ହେଇଥିଲା ତ ବହୁତ ବଢିଆ ହେଇଛି। ଦେନ୍ ବୀରେନ ସାର୍ଙ୍କ ସହ ବି କଥା ହେଇଛି ଏ ବିଷୟରେ, ସେ ବି କହିଲେ ବହୁତ ବଢିଆ ଆପ୍ଲିକେସନ। ଦେନ୍ ମୁଁ ଷ୍ଟାର୍ଟ କରିଥିଲି ସେଠି। ଆଉ ଯେହେତୁ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଓଡ଼ିଶାରେ ବହୁତ କମ୍ ଚ୍ୟାନେଲ ପ୍ରିପେୟାର କରୁଛନ୍ତି, ମାନେ ଆମର ଯୋଉ ପଟ୍ଟନାୟକ ସାମନ୍ତ ମେଧାବୃତ୍ତି ହଉ, ତାପରେ NMS ହଉ, NRTS ହଉ, ଏସବୁ ଏକ୍ଜାମ ପାଇଁ ବହୁତ କମ୍ ପ୍ରିପାରେସନ ହଉଛି। ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଥିଲି। ଧୀରେ ଧୀରେ ୟୁଟ୍ୟୁବରେ ପଢିଲି, ତ ୟୁଟ୍ୟୁବରେ ଦେଖିଲି ବହୁତ କିଛି ଅପସନ ନାହିଁ, ମାନେ ଯେମିତି ପିଲାମାନଙ୍କୁ ଆମେ ଟେଷ୍ଟ ଆଟେମ୍ପ୍ଟ କରିବା ପାଇଁ ସୁଯୋଗ ଦେଇପାରିବା, ସେସବୁ ୟୁଟ୍ୟୁବରେ ହେଇପାରିବନି ନା। ତାପରେ ମୁଁ ଗୁଗଲ ଫର୍ମରେ ସେମାନଙ୍କ ଟେଷ୍ଟ କ୍ରିଏଟ୍ କରୁଥିଲି, କିନ୍ତୁ ସେଥିରେ ମଧ୍ୟ ବହୁତ ପ୍ରୋବ୍ଲେମ ଆସୁଥିଲା। ସୋ ଫାଇନାଲି ମୁଁ ଦେଖିଲି ଗୋଟେ ଆପ୍ଲିକେସନ ତିଆରି କଲେ ବହୁତ ବଢିଆ ହବ, ପିଲାଙ୍କର ସୁବିଧା ହେଇପାରିବ। ଯେହେତୁ ତାର କିଛି ମେଣ୍ଟେନାନ୍ସ ପାଇଁ ଚାର୍ଜ ରହୁଛି, ସେଥିପାଇଁ ପିଲାଙ୍କ ଠାରୁ ମଧ୍ୟ ମୁଁ ବି ବହୁତ ମିନିମମ୍ ଚାର୍ଜ ରଖିଛି, ମାନେ 150, 200 ଏ ଟାଇପ୍ର।
ଫାଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆପଣ ଏପ୍ରିସିଏଟ୍ କଲେ ମୋତେ। ଆଉ ମୁଁ ବି ପିଲାମାନଙ୍କୁ ଏବେ କହିବାକୁ ଚାହୁଁଛି ଯେ ସାର୍ଙ୍କର ଯେଉଁ ଆପ୍ ଅଛି ବହୁତ ବଢ଼ିଆ ଅଛି। ସେମ୍ ଜାଗାରୁ ଆମେ କରିଛୁ, ସେମ୍ ସିମିଲାର ଆପ୍। ଆଉ ଆପ୍ଲିକେସନର ଯେଉଁ କୋର୍ସ ବି ଅଛି, ସେଇଟା ବି ମୁଁ ଦେଖୁଥିଲି। ବହୁତ ବଢ଼ିଆ କୋର୍ସ ଲଞ୍ଚ କରୁଛନ୍ତି ବେୟାର ମିନିମମ୍ ପ୍ରାଇସ୍ରେ। ମାନେ ଦୁଇଟା ଖାତା, ତିନିଟା ଖାତା ବି ଆସୁନି ଆଜିକାଲି ଯେତିକି ପ୍ରାଇସ୍ରେ। ସେଥିରେ ସେତିକି ପ୍ରାଇସ୍ରେ ମାନେ ଆମର ଏମ୍ ହେଲା ଯେ ଆମେ ଗରିବରୁ ଗରିବ ପିଲା ହେଲେ ମଧ୍ୟ ଓଡ଼ିଶାର ସେ ଗୋଟେ କ୍ୱାଲିଟି ଏଜୁକେସନ୍ ପାଇପାରୁ। ତ ସେମିତିରେ ତ ସମସ୍ତେ ଜାଣିଥିବେ ଆପଣଙ୍କୁ, ତଥାପି ଯେଉଁମାନେ ଏବେ ଯାଏଁ ଏକ୍ସପ୍ଲୋର କରିନ, ନିଶ୍ଚିତ ଭାବରେ ମାଇ କ୍ଲାସରୁମ୍ ଆପ୍ଲିକେସନକୁ ଯାଅ। ଆଉ ଯେଉଁ କୋର୍ସ ଗୁଡ଼ାକ ଅଛି, ଯେଉଁମାନେ ପ୍ରିପେୟାର ହେଉଛ କମ୍ପ୍ୟୁଟର ସ୍କଲାରସିପ୍ ପାଇଁ, ତ ସେମାନେ ନିଶ୍ଚିତ ଭାବରେ କୋର୍ସକୁ ବାଇ କରିପାରିବେ।
Thank you sir.
ଠିକ୍ ଅଛି ସାର୍, ଆପଣ ଶେଷରେ ଆଜିର ଇଣ୍ଟରଭ୍ୟୁକୁ ଆମେ ସାରିବା, କିନ୍ତୁ ଶେଷରେ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆମ ପିଲାମାନଙ୍କୁ, ଟିକେ ଦେଇଥାନ୍ତେ।
ସାର୍, ଆଜିର ହୋଲ୍ ସେସନ୍ ପାଇଁ ଫାଷ୍ଟ ଆପଣଙ୍କୁ ଧନ୍ୟବାଦ ଦେବି, କାହିଁକିନା ଆପଣ ମୋତେ ଏ ଟାଇପ୍ର ଗୋଟେ ଆଇଡ଼ିଆ ଦେଲେ କି ହଁ, ଆମେ ମିଶିକି ଗୋଟେ କୋଲାବରେଟ୍ କରିପାରିବା, ପିଲାଙ୍କୁ କିଛି ସଜେଷ୍ଟ ଦେଇପାରିବା। ଦେନ୍ ଆମର ଏଇଟା ଷ୍ଟାର୍ଟ ହେଇଛି, ତ ମୁଁ ଭାବୁଛି କେବଳ ମୋ ସହିତ ନୁହଁ, ଆମ ଓଡ଼ିଶାର ଯେତିକି ଆମର ମାନେ ଭଲ ଭଲ ସବୁ ଚ୍ୟାନେଲ ଗୁଡ଼ିକ ଅଛି, ଯେମିତି ଆମର ଅନଲାଇନ୍ ହାଇସ୍କୁଲ କ୍ଲାସର ଇଜ୍ଜତ ସାର୍ ହୁଅନ୍ତୁ କିମ୍ବା ଷ୍ଟଡି ସ୍ପନ୍ଦନର ଶୁଭ୍ରକାନ୍ତ ସାର୍ ହୁଅନ୍ତୁ, ଠିକ୍ ଅଛି, ଏ ଟାଇପ୍ର ବହୁତ କିଛି ଅଛି। ତ ମୁଁ ଚାହୁଁଛି ଆମେ ସମସ୍ତେ ଏ ଟାଇପ୍ର କୋଲାବରେଟ୍ କରିବା, ପିଲାଙ୍କ ପାଖରେ ଭଲ ଭଲ ରାସ୍ତା ଗୁଡ଼ିକ ପିଲାଙ୍କୁ ଆମେ କହିପାରିବା, ତ ବହୁତ ବଢ଼ିଆ ହବ। ଏବଂ ସବୁ ପିଲାଙ୍କୁ ମୋର କେବଳ ଗୋଟିଏ ରିକ୍ୱେଷ୍ଟ ରହିବ, ପାଠ ପଢ଼ନ୍ତୁ, ଯେକୌଣସି ଚ୍ୟାନେଲରୁ ପଢ଼ନ୍ତୁ, କିନ୍ତୁ କଣ୍ଟେଣ୍ଟ ଭଲ ଥିବା ଦରକାର। ଯେମିତି ମୁଁ କହିଲି, ବସନ୍ତ ସାର୍ ଏତେ କ୍ୱାଲିଟି ଏଜୁକେସନ ଦଉଛନ୍ତି, ମାନେ ସବୁଠୁ ବଢ଼ିଆ, ତା ସହିତ ବହୁତ ମିନିମମ୍ ପ୍ରାଇସରେ, ତ ସମସ୍ତେ ଜଏନ୍ କରିବା ଆବଶ୍ୟକ ସେ କୋର୍ସରେ, ଠିକ ଅଛି। ତ ଯୋଉଠି ଯେତେ ଭଲ ଭଲ କଣ୍ଟେଣ୍ଟ ମିଳୁଛି ସେଠି ପଢ଼ନ୍ତୁ ଆଉ ପୁରା ଜୋରସୋର ଲାଗି ପଡ଼ନ୍ତୁ ସମସ୍ତେ ପାଠ ପଢ଼ାରେ, ଠିକ ଅଛି। ଯେମିତିକି ମାନେ ଆଜି ଯୋଉ ନ୍ୟୁଜ୍ ପେପର ଦେଖୁଛେ ସମସ୍ତେ, ଅନ୍ୟମାନଙ୍କର ପ୍ରଶଂସା ଶୁଣୁଛ କି ଆଜି କ୍ରିକେଟର ସେଞ୍ଚୁରୀ ବାଡ଼େଇଲା କିମ୍ବା ସେ ଆମର ମିସ୍ ଇଣ୍ଡିଆ ହେଲା, ଏ ଟାଇପ୍ର ଶୁଣୁଛ, ଦେଖିଲେ ଗୋଟେ ଜେଲସ୍ ଫିଲ୍ ହଉଥିବ ନା, ତ ଜେଲସ୍ ଫିଲ୍ କର ଆଉ ଏମିତି ଗୋଟେ ମନ ଭିତରେ ଗୋଟେ ସୃଷ୍ଟି କର, ଯେମିତିକି କିଛି ଦିନ ଗଲା ପରେ ସେ ନ୍ୟୁଜ୍ ପେପରରେ ଆପଣମାନଙ୍କର ଫଟୋ ଆସିବ ଆଉ ପ୍ରାଉଡଲି କହିପାରିବେ କି ନିଜ ପିତାମାତାଙ୍କୁ, ସାଙ୍ଗସାଥି ମାନଙ୍କୁ ଦେଖିପାରିବେ କି ଦେଖେ, ନ୍ୟୁଜ୍ ପେପର ଆଜି ମୋ ଫଟୋ ଆସିଛି। ତ ଏଇ ଟାଇପ୍ର ସମସ୍ତେ ପଢ, ପୁରା ଜୋରସୋର ଲାଗି ପଡ।
ଠିକ୍ ଅଛି sir, thank you very much. ପୁଣି ଥରେ ଆପଣ ଆମର ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ ଆଉ ଆସି ଆମ ସହିତ ଏଇ ଇଣ୍ଟରଭ୍ୟୁ ଦେଲେ। ତ ଏମିତି ଆମେ ପୁଣି ଥରେ ଆଗକୁ ଆଗକୁ ଆହୁରି କୋଲାବୋରେସନ୍ କରିବା, ଏସ୍ପି ଏଜୁକେସନରେ ବି ଆଉ ଆମ ଚ୍ୟାନେଲ୍ ମେଟ୍ସାଇ ଓଡ଼ିଆରେ ବି ଆଉ ଥରେ ମିଶିବା।
Welcome.
Thank you very much.
Thank you sir.